ପେଟ୍ରୋଲ ପମ୍ପରେ କାରରେ ତେଲ ଢାଳି ଟଙ୍କା ଲୁଟ୍। ରାୟଗଡ଼ା ସହରର ସୁରକ୍ଷା ପାଇଁ ସହରର ମୁଖ୍ୟ ଛକ ଓ ସ୍ଥାନଗୁଡ଼ିକରେ ସିସି କ୍ୟାମେରା ଲଗାଯାଇଛି। ଏଥିସହିତ ରାୟଗଡ଼ା ଟାଉନ ଥାନାଠାରେ ଏହାର କଣ୍ଟ୍ରୋଲ ରୁମ୍ ରହିଛି ଏବଂ କଣ୍ଟ୍ରୋଲ ରୁମ୍ରେ ଜଣେ ଷ୍ଟାଫ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ମଙ୍ଗଳବାର ଏକ ପେଟ୍ରୋଲ ପମ୍ପରେ କାରରେ ଡିଜେଲ ପକାଇବାକୁ ଆସି କର୍ମଚାରୀଙ୍କ ହାତରୁ ଟଙ୍କା ଲୁଟି ନେଇ ଫେରାର ହୋଇଥିବା ଘଟଣା ସାମ୍ନାକୁ ଆସିଛି। ପେଟ୍ରୋଲ ପମ୍ପ ମାଲିକଙ୍କ କହିବା ଅନୁସାରେ, ଅପରାହ୍ନ ପ୍ରାୟ 3ଟା ସମୟରେ ସୁଦ୍ଧା ଶ୍ରୀକ୍ଷେତ୍ର ନିକଟସ୍ଥ ଜଗନ୍ନାଥ ଫିଲିଂ ଷ୍ଟେସନ ରେ ଏକ କାର ନମ୍ବର AP 30 AB 3622ରେ ପ୍ରାୟ 4ରୁ 5 ଜଣ ବ୍ୟକ୍ତି ଡିଜେଲ ପକାଇବା ପାଇଁ ଆସିଥିଲେ। ସେଠାରେ କାରରେ 1500 ଟଙ୍କାର ଡିଜେଲ ଭରିବା ପରେ ଫୋନ୍ପେରେ ଟଙ୍କା ପଠାଇ ଦେଇଛୁ କହି ଚେକ୍ କରିବାକୁ ପମ୍ପ କର୍ମଚାରୀକୁ କହିଥିଲେ। କର୍ମଚାରୀ ୱାମସି ଫୋନ୍ ପେ ଚେକ୍ କରିବା ସମୟରେ ଧରିଥିବା ପ୍ରାୟ 15,000 ଟଙ୍କାକୁ ଟାଣି ନେଇ ଫେରାର ହୋଇଯାଇଥିଲେ। କାରରେ ବସିଥିବା ଦୁର୍ବୃତ୍ତମାନେ ଟଙ୍କା ଛଡ଼ାଇ ଫେରାର ବେଳେ ୱାମସି ଚିତ୍କାର କରି ପମ୍ପ ମାଲିକଙ୍କୁ କହିବା ସହିତ ଉକ୍ତ କାରର ପିଛା କରିଥିଲେ। ପମ୍ପ ମାଲିକଙ୍କ ସ୍ୱାମୀ ମଧ୍ୟ କାରର ପିଛା କରିବା ସହିତ ରାୟଗଡ଼ା ଟାଉନ ଥାନାକୁ ଜଣାଇଥିଲେ। ଉକ୍ତ କାରକୁ ପିଛା କରିବା ବେଳେ ଆନ୍ଧ୍ରପ୍ରଦେଶ ରାଜ୍ୟ ମାନ୍ୟମ ଜିଲ୍ଲାର କମରଡ଼ାଠାରେ ରେଳ ଫାଟକ ପଡ଼ିଥିବାରୁ କାରଟି ଅଟକିଥିଲା। ସେଠାରେ କମରଡ଼ା ପୋଲିସ ସହାୟତାରେ ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲେ ପମ୍ପ ମାଲିକ। ବେଧଡ଼କ ବିନା ଭୟରେ ଚୋରି ଓ ଲୁଟ୍ କରି ଚାଲିଛନ୍ତି ଦୁର୍ବୃତ୍ତ। କିଛିଦିନ ତଳେ ରାୟଗଡ଼ାରେ ହୋଇଥିବା ଚୋରି ପଛରେ ଉକ୍ତ ଦୁର୍ବୃତ୍ତମାନଙ୍କ ହାତ ରହିଥିବା ନେଇ ଲୋକେ ସନ୍ଦେହ କରୁଛନ୍ତି। ଏହି ଘଟଣାକୁ ନେଇ ଟାଉନ ଥାନା ଆଇଆଇସି କେକେବିକେ କହଁରଙ୍କୁ ପଚାରିବାରୁ ସିସି କ୍ୟାମେରା ଯାଞ୍ଚ ଚାଲିଛି ଏବଂ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି। ତେବେ ରାୟଗଡ଼ା ସହରରୁ ଏହିଭଳି ଚୋରି ଲୁଟପାଟରୁ ମୁକ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।